ମହଙ୍ଗା ପଡ଼ିଲା ବିବାଦୀୟ ବୟାନ, ପଦ ଛାଡ଼ିଲେ ମହାରଥୀ। ଦ୍ୱିତୀୟ ଥର ପାଇଁ ମନ୍ତ୍ରୀ ପଦ ନେଲା ପିପିଲି ହତ୍ୟା ମାମଲା। ଧର୍ମେନ୍ଦ୍ର କହିଲେ ଇସ୍ତଫା ଯଥେଷ୍ଟ ନୁହେଁ, ଦରକାର ସିବିଆଇ ତଦନ୍ତ। ଏପଟେ ଶଶିଭୂଷଣ ବେହେରାଙ୍କୁ ଦିଆଗଲା କୃଷି ବିଭାଗର ଅତିରିକ୍ତ ଦାୟିତ୍ୱ। ଏସ୍ପିଙ୍କ ଘରେ ଆତ୍ମହତ୍ୟା, ଫ୍ୟାନରେ ଜିନ୍ସ ପ୍ୟାଣ୍ଟ ବାନ୍ଧି ଝୁଲିଗଲେ ଭୁବନେଶ୍ୱର ଏସ୍ପି ସଞ୍ଜୀବ ଶତପଥୀଙ୍କ 12 ବର୍ଷର ପୁଅ। ସାମାନ୍ୟ ତାଗିଦରୁ ନାବାଳକର ଚରମ ନିଷ୍ପତ୍ତି। ମୃତ୍ୟୁ ପୂର୍ବର ମୁହୂର୍ତ୍ତ ସାମ୍ନାକୁ ଆସିଲା ଆଲବମ ଅଭିନେତ୍ରୀ ସିମରନଙ୍କର ଶେଷ ସେଲିବ୍ରେସନ ଭିଡିଓ। ସାଙ୍ଗସାଥୀଙ୍କ ଗହଣରେ ଖୁସିରେ ଜିରୋ ନାଇଟ୍ ସେଲିବ୍ରେଟ୍ କରୁଥିଲେ ଆଲବମ କୁଇନ୍। ମୋଦିଙ୍କ ନିରାବତା ବଢ଼ାଇଲା ସସ୍ପେନ୍ସ। ନବୀନଙ୍କ ପ୍ରତି ନରମ ଆଭିମୁଖ୍ୟ ନେଇ ବଢ଼ିଲା ଚର୍ଚ୍ଚା। ସମୀକ୍ଷକ କହିଲେ ଭବିଷ୍ୟତକୁ ଦେଖି ବର୍ତ୍ତମାନ ଚୁପ୍ ରହିଲେ ମୋଦି, ପରବର୍ତ୍ତୀ ସମୟରେ ଲୋଡ଼ା ପଡ଼ିପାରନ୍ତି ନବୀନ। 2019 ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ବଲାଙ୍ଗୀରରେ କଂଗ୍ରେସର ବିଶାଳ ସମାବେଶ, ନୟାଗଡ଼ରେ ଧର୍ମେନ୍ଦ୍ରଙ୍କ ମେଗା ରାଲି। ଏପଟେ 8ରେ ସଂସଦ ଘେରିବ ବିଜେଡି। ହୁକିତୋଳା ଡଙ୍ଗାବୁଡ଼ି ଘଟଣା ପରେ ମଧ୍ୟ ଭାଙ୍ଗୁନି ଲୋକଙ୍କ ନିଦ। ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଜଳଯାତ୍ରା। ବୋଟ୍ରେ ନାହିଁ ସୁରକ୍ଷା ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନର ସ୍ଥିତି ପରଖିଲା କନକ ନ୍ୟୁଜ୍। ଏବଂ ଡ୍ରୋନ୍ ବୁଣୁଛି ଧାନ, ବିଲରେ ଛିଞ୍ଚୁଛି ସାର। କୃଷି କ୍ଷେତ୍ରରେ ବିନିଯୋଗ ହେଉଛି ବିଜ୍ଞାନର ନୂଆ କୌଶଳ। ରାୟଗଡ଼ାର ଚାଷୀ ବାବୁରାଓଙ୍କ ଉଦ୍ଭାବନକୁ ମାନ୍ୟତା ପାଇଁ ସୁପାରିଶ କଲେ ଜିଲ୍ଲାପାଳ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। 2019ରେ 2012 ଘଟଣାର ପୁନରାବୃତ୍ତି। ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ପୁଣି ଥରେ ମନ୍ତ୍ରୀପଦ ହରାଇଛନ୍ତି ପ୍ରଦୀପ ମହାରଥୀ। ମହାରଥୀଙ୍କୁ ଯେମିତି ସୁହାଉନି ମନ୍ତ୍ରୀପଦ। ବିରୋଧୀଙ୍କର ବାରମ୍ବାର ଇସ୍ତଫା ଦାବି ଏବଂ ପିପିଲି ଘଟଣାରେ ରାଜ୍ୟ ସରକାରଙ୍କୁ ମୋଦିଙ୍କ ସମାଲୋଚନା ପରେ ମହାରଥୀଙ୍କ ପାଖରେ ହୁଏତ ଆଉ କୌଣସି ବିକଳ୍ପ ନଥିଲା। ଆଜି ମହାରଥୀ ନୈତିକ ଦାୟିତ୍ୱ ନେଇ ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ସେ ଦଳର ଜଣେ ସଚ୍ଚୋଟ କର୍ମୀ। ଦଳ ଉପରେ ଚାପ ବଢୁଥିବାରୁ ସେ ନିଜ ଆଡୁ ଇସ୍ତଫା ଦେଲେ ବୋଲି ମହାରଥୀ କହିଛନ୍ତି।
ଦେଖନ୍ତୁ, ମୁଁ ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ବଦଳି ଯାଇଛି ସ୍ୱର, ଆଭିମୁଖ୍ୟରେ ବି ଆସିଛି ପରିବର୍ତ୍ତନ। ଦଳର ଦ୍ୱାହି ଦେଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କୃଷିମନ୍ତ୍ରୀ। ପିପିଲି ହତ୍ୟା ଘଟଣାରେ ଅଭିଯୁକ୍ତ ସିନା ପ୍ରମାଣ ଅଭାବରୁ ଖସିଗଲେ, କିନ୍ତୁ ଏହି ଘଟଣାର ରାୟକୁ ନେଇ ପ୍ରଦୀପ ମହାରଥୀ ଦେଇଥିବା ବୟାନ ତାଙ୍କୁ ହରଡ଼ ଘଣାରେ ପକାଇ ଦେଇଛି। ନିଜକୁ ସଚ୍ଚୋଟ କର୍ମୀ କହି ସୁନା ପିଲା ଭଳି ମନ୍ତ୍ରୀ ପଦରୁ ଓହରି ଯାଇଛନ୍ତି ପ୍ରଦୀପ ମହାରଥୀ।
ଦେଖନ୍ତୁ, ମୁଁ ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ନିଆଁରେ ଘିଅ ଭଳି କାମ କରିଛି ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ଆକ୍ରମଣ। ପିପିଲି ହତ୍ୟା ଘଟଣାରେ ରାଜ୍ୟ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ମୋଦି ସଭା ମଞ୍ଚରେ କହିଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ରଖିବାକୁ ପଡ଼ିଛି।
धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है।
Modi said today ki Bebina case in Pipili that government not clearly giving justified to the victims.
We are following the Bebina case very forcefully.
ଯେଉଁ ପିପିଲି ଘଟଣାରେ ରାଜ୍ୟ ସରକାର ଏକ ପ୍ରକାର ବ୍ୟାକଫୁଟ୍ରେ ଥିଲେ ଏବଂ ବାରମ୍ବାର ବିରୋଧୀଙ୍କ ଟାର୍ଗେଟର ସାମ୍ନା କରିବାକୁ ପଡୁଥିଲା, ସେହି ଘଟଣାରେ ପ୍ରଦୀପ ମହାରଥୀ ଏଭଳି ଏକ ମନ୍ତବ୍ୟ ରଖିଲେ ଯାହା ନିଜ ପାଦରେ କୁରାଢ଼ି ମାରିଲା ଭଳି ସ୍ଥିତି ସୃଷ୍ଟି କରିଥିଲା।
ବିଚାରପତି, କ୍ରାଇମବ୍ରାଞ୍ଚ, ପୋଲିସ ସମସ୍ତ ତଥ୍ୟ, ପ୍ରାୟ 75ରୁ ଉର୍ଦ୍ଧ୍ୱ ସାକ୍ଷୀଙ୍କର ବୟାନକୁ ରେକର୍ଡ କରି ତର୍ଜମା କରି ରାୟ ଶୁଣେଇଛନ୍ତି। ତେଣୁ ରାୟକୁ ସମ୍ମାନ ଜଣାଇ ସତ୍ୟଟା ପ୍ରକାଶିତ କରିଛନ୍ତି।
ଆଉ ପ୍ରଦୀପ ମହାରଥୀଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲା ଏକ ବଡ଼ ରାଜନୈତିକ ଝଡ଼। ରାଜରାସ୍ତାକୁ ଓହ୍ଲାଇଥିଲେ ଉଭୟ କଂଗ୍ରେସ ଓ ବିଜେପି। ମହିଳା କଂଗ୍ରେସ ଘନ ଘନ ଆକ୍ରମଣ କରିଥିବା ବେଳେ ବିଜେପି ମହିଳା ମୋର୍ଚ୍ଚା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ଯେଉଁଥିପାଇଁ ମହାରଥୀଙ୍କୁ ଦୁଃଖ ପ୍ରକାଶ କରିବାକୁ ପଡ଼ିଥିଲା।
ଘଟଣା କିଛି ନାହିଁ। ଯଦି ଘଟଣା କାହା ମୁହଁକୁ ମନକୁ ଆଘାତ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ।
ପ୍ରଥମେ ବିବାଦୀୟ ବୟାନ ଏବଂ ପରେ ଦୁଃଖ ପ୍ରକାଶ କରିବା ଘଟଣା ଏହାରି ଭିତରେ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିଲା। ଆଉ ଶେଷରେ ସେଇ ପିପିଲି ହତ୍ୟା ଘଟଣାରେ ପ୍ରଦୀପ ମହାରଥୀଙ୍କୁ ଦ୍ୱିତୀୟ ଥର ପାଇଁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଏବଂ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାରଥୀଙ୍କ ଇସ୍ତଫା ପରେ ତାଙ୍କ ପାଖରେ ଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ କୃଷି ଏବଂ ପଞ୍ଚାୟତରାଜ ବିଭାଗକୁ ଦୁଇ ଜଣ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କୃଷି ଏବଂ ପଶୁ ସମ୍ପଦ ବିଭାଗ ସମ୍ଭାଳିବେ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ବୁଝିବେ ରମେଶ ମାଝୀ। ତେବେ ଏପଟେ ମହାରଥୀଙ୍କ ଇସ୍ତଫା ପରେ ସରଗରମ ହୋଇଛି ଓଡ଼ିଶା ରାଜନୀତି।
ପ୍ରଦୀପ ମହାରଥୀ ଉପକୂଳ ଓଡ଼ିଶାର ଟାଣୁଆ ନେତା, ପିପିଲି ରାଜନୀତିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା। 6 6 ଥର ବିଧାୟକ, ଏକାଧିକ ଥର ମନ୍ତ୍ରୀ। ପ୍ରଦୀପ ମହାରଥୀଙ୍କ ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଅନେକ ସମୟରେ ଟଳମଳ ହୋଇ ରହିଆସିଛି ମନ୍ତ୍ରୀ ପଦ। ପିପିଲି ହତ୍ୟା ଘଟଣାରେ ଗୋଟିଏ ଥର ମନ୍ତ୍ରୀ ପଦ ଯାଇଥିବା ବେଳେ ଦ୍ୱିତୀୟ ଥର ପାଇଁ ମହାରଥୀଙ୍କ ହାତରୁ ଛଡ଼ାଇ ନେଇଛି ମନ୍ତ୍ରୀ ଆସନ।
ଏଭଳି ତାକୁ ପ୍ରକାଶ କରାଗଲା। ମୁଁ ଦୁଃଖର ସହିତ କହିବାକୁ ଚାହେଁ, ମୁଁ ଖୁସି ନୁହଁ, କିନ୍ତୁ ଦୁଃଖର ସହ କହିବାକୁ ମୋତେ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ମୁଁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀରୁ ଇସ୍ତଫା ଦେଇଥିଲି। ତେଣୁ କ୍ଷୀର କ୍ଷୀର, ପାଣି ପାଣି, ସତ୍ୟର ପରିପ୍ରକାଶ ହେଇଛି।
ସବୁବେଳେ ବେଧଡ଼କ ଅନ୍ଦାଜରେ ବୟାନ ରଖୁଥିବା ମହାରଥୀଙ୍କ ମନ୍ତବ୍ୟ କିନ୍ତୁ ପିପିଲି ଘଟଣାରେ ବେଶ ମହଙ୍ଗା ପଡ଼ିଛି। କାରଣ ଏଠି ସ୍ଥାନ, କାଳ ଏବଂ ପାତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ ଓ ସମ୍ବେଦନଶୀଳ, ଯାହା ମହାରଥୀଙ୍କ ବିପକ୍ଷରେ ଯାଇଛି।
ବଡ଼ କଥା ହେଉଛି, ମହାରଥୀ ଏଭଳି ଏକ ସମୟରେ ଇସ୍ତଫା ଦେଇଛନ୍ତି ଯେତେବେଳେ ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ। ନିର୍ବାଚନ ବର୍ଷରେ ମନ୍ତ୍ରୀଙ୍କ ଇସ୍ତଫା ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି।
ଏପଟେ କିନ୍ତୁ ମନ୍ତ୍ରୀଙ୍କ ଇସ୍ତଫାରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେବଳ ଇସ୍ତଫା ଦେଲେ ଚଳିବ ନାହିଁ, ଘଟଣାର ସିବିଆଇ ତଦନ୍ତ ହେଉ। ଅନୁରୂପ ଢଙ୍ଗରେ କଂଗ୍ରେସ ବି ରାଜ୍ୟ ସରକାରକୁ କାଠଗଡ଼ାରେ ଠିଆ କରିଛି।
ଯଦି ସତରେ ନବୀନ ବାବୁ ବେବିନାକୁ, ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସମ୍ବେଦନହୀନ ପ୍ରଦୀପ୍ତ ମହାରଥୀଙ୍କ ଇସ୍ତଫା ପର୍ଯ୍ୟାପ୍ତ ନୁହେଁ। ୟାକୁ ସିବିଆଇ ଇନକ୍ୱାରି କରାନ୍ତୁ, ନିଜେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
କୃଷିମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ ତା ପ୍ରକୃତରେ ବିବାଦୀୟ ବକ୍ତବ୍ୟ ଥିଲା, ନିନ୍ଦନୀୟ ବକ୍ତବ୍ୟ ମଧ୍ୟ ଥିଲା। ଅତଏବ ଯେତେବେଳେ ଜନସାଧାରଣ ୟା ପ୍ରତି କଠୋର ମନୋଭାବ ପୋଷଣ କଲେ, ସେ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ।
ବିରୋଧୀ ଦଳର ନେତା ଯିଏ ଅଛନ୍ତି କିମ୍ବା ଧର୍ମେନ୍ଦ୍ର ବାବୁ, ଯଦି ସେମାନେ ଯାଇକିରି ଜଣଙ୍କର ପୀଡ଼ିତାଙ୍କର ଗାଁକୁ ଯାଉଛନ୍ତି, ଭଲ କଥା। କିନ୍ତୁ ତାଙ୍କୁ ବି ଅନୁରୋଧ ରହିବ କି ଟିକେ ଇତିଶ୍ରୀଙ୍କର ବି ଗାଁକୁ ଯାଆନ୍ତୁ। କାରଣ ଯେଉଁ ବାରମ୍ବାର କୁହାଯାଉଥିଲା ସିବିଆଇ ତଦନ୍ତ ଦ୍ୱାରା ଯିଏ ଦୋଷୀ ଧରା ପଡ଼ିବ, ଆଜି ପର୍ଯ୍ୟନ୍ତ ସେ ଦୋଷୀ କାହିଁକି ଧରା ପଡ଼ିଲାନି, ତା ବିଷୟରେ ଯେହେତୁ କେନ୍ଦ୍ର ସରକାରରେ ଅଛନ୍ତି ମାନ୍ୟବର ମନ୍ତ୍ରୀ, ସେଟା ସେ ବକ୍ତବ୍ୟ ରଖିବେ କି?
2019 ନିର୍ବାଚନ ପୂର୍ବରୁ ଜଣେ ତୁଙ୍ଗ ନେତାଙ୍କ ଇସ୍ତଫା ଶାସକ ଦଳ ପାଇଁ ଯେତିକି ଅଡୁଆ ସୃଷ୍ଟି କରୁଛି, ବିରୋଧୀ ଦଳ ପାଇଁ ସେତିକି ବଡ଼ ସୁଯୋଗ ସୃଷ୍ଟି କରିଛି ଶାସକ ଦଳକୁ ଘେରିବା ପାଇଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ ଏବଂ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସର ଏସ୍ପି ସଞ୍ଜୀବ ଶତପଥୀଙ୍କର ମାତ୍ର 12 ବର୍ଷର ପୁଅ ଆତ୍ମହତ୍ୟା କରିଦେଇଛି। ଏକ ସାମାନ୍ୟ କଥାରୁ କ୍ଷୁବ୍ଧ ହୋଇ ଏହି କିଶୋର ଜିନ୍ସ ପ୍ୟାଣ୍ଟକୁ ରସି ବନାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲା। ମାତ୍ର କେଇ ମିନିଟ୍ ଭିତରେ ଏସ୍ପି ସଞ୍ଜୀବ ଶତପଥୀଙ୍କ ଖୁସିର ସଂସାରଟି ଉଜୁଡ଼ି ଯାଇଥିଲା।
ମାତ୍ର 12 ବର୍ଷର ଏହି ବାଳକର ଏକ ପଦକ୍ଷେପ ଆଜି ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଦୁନିଆକୁ ଠିକ୍ ସେ ଜାଣିବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଯିବାକୁ ନିଜେ ହିଁ ନିଷ୍ପତ୍ତି ନେଇଯାଇଛି। ଏହି ଘଟଣା ଘଟିଛି କମିଶନରେଟ୍ ପୋଲିସର ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷ୍କାନ୍ତ ଶତପଥୀଙ୍କ ସହ। ଏସିପି ସଞ୍ଜୀବଙ୍କ ସରକାରୀ ବାସଭବନରେ ଏହିପରି ଅବସ୍ଥାରେ ପୁଅ ଆୟୁଷ୍କାନ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ ନିଜ ଜିନ୍ସ ପ୍ୟାଣ୍ଟକୁ ଫ୍ୟାନ୍ରେ ଲଗାଇ ଝୁଲି ପଡ଼ିଛି ଆୟୁଷ୍କାନ୍ତ, ଆଉ ସେହିଠାରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଛି।
ଭୁବନେଶ୍ୱରର ଜୟଦେବ ବିହାରସ୍ଥିତ ସରକାରୀ ବାସଭବନରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଏହା ପଛରେ କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏକ ସାମାନ୍ୟ କଥାକୁ ନେଇ ଆୟୁଷ୍କାନ୍ତ ବହୁତ ବଡ଼ ନିଷ୍ପତ୍ତି ନେଇଯାଇଥିବା ନେଇ ଚର୍ଚ୍ଚା ହେଉଛି।
ଶନିବାର ରାତିରେ କୁଆଡ଼େ ଆୟୁଷ୍କାନ୍ତ ନିଜ କୁକୁର ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳୁଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ଆୟୁଷ୍କାନ୍ତଙ୍କ ମା, କାରଣ ଆଗକୁ ପରୀକ୍ଷା ଥିଲା। ହେଉଥିବା ଚର୍ଚ୍ଚା ଅନୁସାରେ ତାଙ୍କ ମା କୁକୁର ସହ ନ ଖେଳିବାକୁ ତାଗିଦ କରିଥିଲେ। ଏଥିସହ କୁକୁରକୁ ବି ପାଟି କରିଥିଲେ। ପାଖ ଲୋକଙ୍କ କହିବା ଅନୁସାରେ 12 ବର୍ଷୀୟ ଆୟୁଷ୍କାନ୍ତ ଏଥିରେ ରାଗି ଯାଇଥିଲେ ଏବଂ ନିଜ ରୁମ୍କୁ ଯାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ।
ଏହି ଘଟଣା ପରେ ପୁରା ପରିବାର ହତବାକ ହୋଇପଡ଼ିଛି। ଏସିପି ସଞ୍ଜୀବ ଶତପଥୀ ମଧ୍ୟ ବାକ୍ଶୂନ୍ୟ ହୋଇପଡ଼ିଛନ୍ତି। ପୁଅର ମୃତ୍ୟୁ ପୁରା ପରିବାର ଆଗରେ ଦୁଃଖର ପାହାଡ଼ ଠିଆ କରିଦେଇଛି।
ଇଏ ଏକ ଏମିତି କାହାଣୀ ଯାହାକୁ ହୁଏତ ଅନେକ ବିଶ୍ୱାସ କରିପାରିବେନି। ଏତେ ଛୋଟ କଥାରେ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଯିବ ହୁଏତ ଅନେକ ଭାବି ବି ପାରିବେନି। କିନ୍ତୁ ଏସିପି ସଞ୍ଜୀବ ଶତପଥୀଙ୍କ କିଶୋର ପୁଅ କ୍ଷୁବ୍ଧ ଥିବା ଅବସ୍ଥାରେ ଏତେ ବଡ଼ ପଦକ୍ଷେପ ନେଇଗଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରିପଦା ସଭାରେ ମୋଦିଙ୍କର ଅଭିଭାଷଣକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ରାଜନୈତିକ ସମୀକ୍ଷକ କହିଛନ୍ତି, କିଛି ମାସ ପରେ ସାଧାରଣ ନିର୍ବାଚନ, ମୋଦିଙ୍କୁ ରାଜ୍ୟରେ ଆଞ୍ଚଳିକ ଦଳର ସହଯୋଗ ଦରକାର ପଡ଼ିପାରେ। ତେଣୁ ମୋଦି ବିଜେଡି କିମ୍ବା ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିନାହାନ୍ତି। ସେପଟେ ମୋଦି ଯିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଏଇଟା ଗୋଟେ ରାଜନୈତିକ ପରିପକ୍ୱତା ବୋଲିକିରି ବିଚାର କରାଯାଇପାରେ, କାହିଁକିନା ନିର୍ବାଚନ 3-4 ମାସ ଅଛି। ଗୋଟେ ରାଜନୈତିକ ଦଳକୁ, ବିରୋଧୀ ରାଜନୈତିକ ଦଳକୁ ଯିଏକି ଭବିଷ୍ୟତରେ କାମରେ ଆସିବ, ତାକୁ ଗୋଟେ କଡ଼ା ସମାଲୋଚନା କରି ଶତ୍ରୁତା ତା ସହିତ ବଢ଼େଇବାର କିଛି ଆବଶ୍ୟକତା ନାହିଁ।
ମୋଦିଙ୍କ ବାରିପଦା ଗସ୍ତକୁ କିଛି ଏଭଳି ଦେଖିଛନ୍ତି ରାଜନୈତିକ ସମୀକ୍ଷକ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଦଳର ପରାଜୟ ପରେ ମୋଦିଙ୍କ ରଣନୀତି ବଦଳିଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମୋଦିଙ୍କୁ ଓଡ଼ିଶାରେ ଆଞ୍ଚଳିକ ଦଳର ସହଯୋଗ ଆବଶ୍ୟକ ପଡ଼ିପାରେ। ତେଣୁ ନରେନ୍ଦ୍ର ମୋଦି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିନାହାନ୍ତି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
चोरों की जमात कहीं पर भी सोसाइटी होगी, फ्लैट होंगे, कारखाना होगा, मोहल्ला होगा, चोरों की लोग सबसे पहले चौकीदार को हटाने का ही षड्यंत्र करते हैं। जब तक चौकीदार है चोरों की दाल गलती नहीं है।
କଂଗ୍ରେସ ପ୍ରତି ଗରମ ଓ ବିଜେଡି ଓ ନବୀନଙ୍କ ପ୍ରତି ନରମ। ବାରିପଦାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ କଣ ସଂକେତ ଦେଉଛି ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଖୋର୍ଦ୍ଧା ସଭାରେ ମୋଦି ନବୀନଙ୍କ ନାଁ ନ ନେଇଥିଲେ ବି ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ହେଲେ ବାରିପଦାରେ ଯେପରି ମୋଦିଙ୍କ ଟାର୍ଗେଟରେ ଥିଲା କଂଗ୍ରେସ।
19ରେ ସରକାର ଗଢ଼ିବାକୁ ହେଲେ ମୋଦିଜୀଙ୍କୁ ଆଞ୍ଚଳିକ ଦଳଙ୍କ ସପୋର୍ଟ ବି ଦରକାର ପଡ଼ିପାରେ। ସେଇ ହିସାବରେ ବିଜୁ ଜନତା ଦଳ ହେଉ ବା ଅନ୍ୟ ଆଞ୍ଚଳିକ ଦଳମାନଙ୍କ ସହିତ ବେଶୀ ଅବିକା ଆଗ୍ରେସିଭ୍ ନ ହେଇକି ଓପେନ୍ ରଖିବାକୁ ହେଲେ ଏଭଳି ଭାଷଣଟା ସେଇ ଲାଇନ୍ର ବୋଲି ଧରାଯିବ।
ବାରିପଦାରେ ମୋଦିଙ୍କ ଆଭିମୁଖ୍ୟ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଆଡ଼କୁ ଇଙ୍ଗିତ କରୁଛି ବୋଲି କଂଗ୍ରେସ କହିଛି। ତେବେ ବିଜେଡି କହିଛି ବର୍ତ୍ତମାନ ବି ଦଳ ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ୱ ଅବଲମ୍ବନ କରୁଛି। ମୋଦିଙ୍କ ବାରିପଦା ଗସ୍ତର ପ୍ରଭାବ ରାଜ୍ୟ ବିଜେପି ପାଇଁ ଟିକେ ନିରାଶା ଆଣିଥିଲେ ବି ଆସନ୍ତା 15 ତାରିଖରେ ମୋଦିଙ୍କ ବଲାଙ୍ଗୀର ଗସ୍ତ ଉପରେ ଦଳର ନଜର ରହିଛି।
ମୋଦିଜୀ ସ୍ପଷ୍ଟ ହିସାବରେ ଓଡ଼ିଶାରେ ଯେଉଁ ପ୍ରକାର ମହିଳା ଅସୁରକ୍ଷିତ ହେଇକରି ଅଛନ୍ତି ସେ କଥାକୁ ଉଲ୍ଲେଖ କଲେ, ଯୁବକ ଚାକିରି ପାଇପାରୁନାହିଁ ଏବଂ ରାଜ୍ୟ ସରକାର ଚାଷୀମାନଙ୍କୁ କିଛି ସୁବିଧା ଯୋଗାଇ ଦେଇପାରୁନାହିଁ ବୋଲିକରି ଯେଉଁ କଥା କହିଛନ୍। ଆୟୁଷ୍ମାନ ଭାରତରେ ଆଉ ଥରେ ମୋଦିଜୀ ଖୋର୍ଦ୍ଧାରେ ବି କହିଥିଲେ ଏବଂ ଗତକାଲି ବି ବାରିପଦାରେ କହିଲେ କି ଆୟୁଷ୍ମାନ ଭାରତରେ ଓଡ଼ିଶାକୁ ଯୋଡ଼ିବାର ଆବଶ୍ୟକତା ରହିଛି।
ବିଜେପି ଆତଙ୍କିତ ଏବଂ ବିଜେଡି ମଧ୍ୟ ଭୟଭୀତ। ଉଭୟଙ୍କ ଭିତରେ ଅଲଗା ଅଲଗା ହେଇକି ଲଢ଼ିବାର ସମ୍ଭାବନା ନାହିଁ। ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ କଂଗ୍ରେସ ଆଶାବାଡ଼ି ହେଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଆଶାବାଡ଼ି ହେଉଛି ବିଜେଡି।
କ'ଣ କଂଗ୍ରେସ କହୁଛି ତାର ବିଜେପି ଉତ୍ତର ଦେବା ଆବଶ୍ୟକତା। ବିଜେପି ମଧ୍ୟ କହୁଛି ଯେ କଂଗ୍ରେସ ସହିତ ବୁଝାମଣା ଭିତରେ ଅଛି, ତାର କଂଗ୍ରେସ ତାର ଉତ୍ତର ଦେବା ଆବଶ୍ୟକତା। ବିଜୁ ଜନତା ଦଳ ଗତକାଲି ଯାହା ଥିଲା ତାର ରାଜନୈତିକ ଷ୍ଟାଣ୍ଡ ଆଜି ମଧ୍ୟ ସେଇଆ ଅଛି। କଂଗ୍ରେସ ବିଜେପି ଠାରୁ ସମଦୂରତା, ସାଧାରଣ ମଣିଷର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳର ପ୍ରମୁଖ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରୀ ଆଲବମର ଲୋକପ୍ରିୟ ଅଭିନେତ୍ରୀ ସିମରନ ସିଂଙ୍କର ମୃତ୍ୟୁ ମାମଲା ଦିନକୁ ଦିନ ରହସ୍ୟ ଘେରକୁ ଚାଲିଯାଉଥିବା ବେଳେ ସାମ୍ନାକୁ ଆସିଛି ସେଲ୍ଫି ବେବଙ୍କର ଶେଷ ସେଲିବ୍ରେସନର ଏକ ଭିଡିଓ। ଏହି ଭିଡିଓ ହେଉଛି ନିଜ ଘରେ ସିମରନଙ୍କର ନୂଆ ବର୍ଷର ସେଲିବ୍ରେସନ। ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ଡିସେମ୍ବର 31 ତାରିଖ ଜିରୋ ନାଇଟ୍ ସେଲିବ୍ରେସନକୁ ମନଭରି ଉପଭୋଗ କରୁଛନ୍ତି ସିମରନ। ଭିଡିଓରୁ ଜଣାପଡୁଛି, ମୃତ୍ୟୁର ମାତ୍ର 2 ଦିନ ପୂର୍ବରୁ ପରିବାର ଲୋକଙ୍କ ସହିତ ସେ ଖୁସି ମନାଉଛନ୍ତି। ହିନ୍ଦୀ ଗୀତର ତାଳେ ତାଳେ ନାଚୁଛନ୍ତି, ଗାଉଛନ୍ତି। ମୁହଁରେ ଆଦୌ ଅବସାଦର ଚିହ୍ନ ନାହିଁ। ଭିଡିଓରେ ସେ ଟେନସନ ଥିବାର ମଧ୍ୟ ବିଲକୁଲ ଦେଖିବାକୁ ମିଳୁନାହିଁ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। 31 ତାରିଖ ରାତିରେ ସେ ଖୁସିରେ ମସଗୁଲ ଅଛନ୍ତି। ଏହାପରେ 1 ତାରିଖ ସକାଳେ ପ୍ରୋଗ୍ରାମ ପାଇଁ ଘରୁ ବାହାରି କଳାହାଣ୍ଡି ଯାଇଥିଲେ ସିମରନ। ପ୍ରୋଗ୍ରାମ ସାରି 2 ତାରିଖ ଦିନ ସେଠାରୁ ଫେରିଥିଲେ। ଆଉ 3 ତାରିଖ ସକାଳେ ବୁର୍ଲା ମହାନଦୀ ବ୍ରିଜ ତଳୁ ମିଳିଥିଲା ତାଙ୍କର ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟ କହୁଛି, ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ଏନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସ୍ୱାମୀ ଯୁଗ ସୁନାଙ୍କୁ ପୋଲିସ ଗିରଫ କରି ମାମଲାର ତଦନ୍ତ କରୁଛି।